ମନୋରେଗା ଯୋଜନାରେ ମହାଦୁର୍ନୀତି। ଗଜପତି ଜିଲ୍ଲା ମୋହନା ବ୍ଲକରେ ମନୋରେଗା ଯୋଜନାରେ ମହାଦୁର୍ନୀତି। ଗ୍ରାମାଞ୍ଚଳମାନଙ୍କରେ ଗରିବ ଲୋକଙ୍କୁ କାମ ଦେବା ପାଇଁ 2005 ମସିହାରେ ତତ୍କାଳୀନ କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ଭଳି ଏକ ଜନମଙ୍ଗଳ ଯୋଜନା ଆରମ୍ଭ କରିଥିଲେ। ସରକାରଙ୍କ ଲକ୍ଷ୍ୟ ଥିଲା ଦାଦନ ମୃତ୍ୟୁକୁ ରୋକିବା ସହ ନିଜ ପଞ୍ଚାୟତ ଲୋକଙ୍କୁ କାମ ଯୋଗାଇବା। କିନ୍ତୁ ଲୋକଙ୍କୁ କାମ ଦେବା ପରିବର୍ତ୍ତେ ସମସ୍ତ କାମକୁ ଦିନେ ଦୁଇ ଦିନ ଭିତରେ ମେସିନ୍ ମାଧ୍ୟମରେ କରାଯାଉଥିବା ସହ ଲୋକଙ୍କ ପାଖକୁ ଯିବା ସମସ୍ତ ଟଙ୍କାକୁ ଫଳେ ପୁଷ୍ପେ ଲୋକଙ୍କୁ ଦେବା ସହ ଆଉ ସମସ୍ତ ଟଙ୍କାକୁ ସ୍ଥାନୀୟ ପ୍ରତିନିଧି ନେଇଯାଉଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି।
ମୋ ନାଁ ଦେବରାଜ ପାଇକ ଆଜ୍ଞା, ଗ୍ରାମ ଖସଡ଼ା, ବ୍ଲକ ହେଉଛି ମୋହନା ଆଉ ପଞ୍ଚାୟତ ହେଉଛି ଆମର ଲବାରସିଂ। ମୁଁ ବନ ସୁରକ୍ଷା ସମିତିର ସଭାପତି ଅଛି ଆଜ୍ଞା। କ'ଣ କହିବୁ ବୋଇଲେ ଆଜ୍ଞା, ଏଇ ରାସ୍ତା ଆମକୁ ଆବଶ୍ୟକ ନାହିଁ। ଦେଖନ୍ତୁ, ଏଠି ସରିଯାଇଛି, 2 ବର୍ଷ ହେଲା ନାହିଁ। ଅଭିମନ୍ୟୁ ରହିତ ଏଠି ଜେସିବି ଲଗେଇକିରି ରୋଡ କାମ ଦୂର ଦୂରକି ଲଗଉଛି। ଏଠାରେ ଗଛ ଯାକର ଅଛି। ଦିଥର ତାକୁ କହିଲି, ସେ ମାନୁନି ଆଜ୍ଞା। ଆଉ ଜେସିବି ଲଗଉଛି, ବୁଢା ବୁଢୀ ନାଁରେ ପଇସା ଯାକ ରହିକିରି ତାର ପୁଅକୁ ପଠଉଛି, ନହେଲେ ତାର ପୁତୁରା ପଠଉଛି। 7ଟା ବେଳକୁ ଆସିକିରି ଫିଙ୍ଗର ପ୍ରିଣ୍ଟ ନେଇକି ଲୋକକୁ କେତେ ପଇସା ଦଉଛି, କିସ ହଉଛି, ପଇସା ତାଙ୍କେ ସବୁ ହଡ଼ପ କରି ଖାଉଛନ୍ତି ଆଜ୍ଞା। ଏଇଟା ତୁରନ୍ତ ପ୍ରଶାସନ ଆସିକି ଟିକେ ଏନୁକାର ହଉ ଆଜ୍ଞା। ମେସିନ୍ ଆଜ୍ଞା, ଲୋକ ତ କୁଆଡ଼େ କରିପାରିବେ? ଲୋକ ତ ଖାଲି ଫଟୋ ଉଠେଇ ଯାଉଛି। ଆଉ ଏଇଟା ତ ମେସିନ୍ ଦ୍ୱାରା କାମ ହେଇଛି ଆଗି। ସେଥିପାଇଁ ଏନୁକାର କରନ୍ତୁ ଆଜ୍ଞା, ଆସିକି ଏନୁକାର କରନ୍ତୁ ଆଜ୍ଞା। କାହାକୁ ମୁଁ ଜଣେଇନି ତାଙ୍କୁ, 2 ବର୍ଷ ହେଲା ନାହିଁ ମନା କରୁଛି, କହିଲେ ତାଙ୍କୁ ମାନୁନାହାନ୍ତି। ଗାଁର କୌଣସି ଉନ୍ନତି କାମ କରୁନି ଆଜ୍ଞା। ସରପଞ୍ଚ ଥାଇକି ବି ଉନ୍ନତି କାମ କିଛି ନାହିଁ। ମଣ୍ଡପଟି ନାହିଁ, ଦେଖ ଡ୍ରେନ୍ଟି ନାହିଁ, ସ୍କୁଲରୁ ଗୋଟେ କୋଉଠି ଭାଗି ରହିଛି, ପିଲାମାନେ ଭାଗି ବଚଳି ପଡ଼ିଯିବେ ଆମ ସାର୍ ଆଜ୍ଞା। ଆରମ୍ଭ ହେଇଛି ଆଜ୍ଞା ଝିକଟୋଲି ନାଳ ଠାରୁ। ଆମକୁ ତ କିଛି ଆମର ଆହୁରି ଗୋରୁ ଗାଈ ଭଲରେ ଯାଉଥିଲେ। ଏଇ ରାସ୍ତା କେମିତି ଗୋରୁ ଗାଈ ଧର ଯାଇପାରୁନାହାନ୍ତି। ସେଠି ଆଜ୍ଞା ଅଳ୍ପ ଦୂର ଏଠି ଟିକେ ଇଏ କରିଛନ୍ତି, ଅଧଖଣ୍ଡିଆ କରିଛନ୍ତି। ତାଙ୍କେ କେତେ ଟଙ୍କା ବିଲ୍ କରୁଛି, କିସ ହେଇଛି, ଆମେ ଶୁଣିବାକୁ ପାଉଛୁ 3 ଲକ୍ଷ ଚିଲଟା କେତେ ଉଠେଇ ଖାଉଛନ୍ତି, କିସ ହଉଛି। ଥରେ ଗୋଟେ ଥର ବିଲ୍ ଆଇଲେ 40,000 କିସ ହଉଛି ବୋଲି ଆମେ ଶୁଣୁଛୁ ନା। ଆମେ ଆଉ କିଛି ସେଟା ଦେଖିବାକୁ ନାହିଁ, ଆମେ ଜାଣିବାକୁ ନାହିଁ। ତାର ଏଠି ରାଜସ୍ୱ ଚାଲିଛି, ସେ ଚଲଉଛି ଗଲା।
ଗଜପତି ଜିଲ୍ଲା ମୋହନା ବ୍ଲକ ଲବାରସିଂ ଗ୍ରାମପଞ୍ଚାୟତର ଖସଡ଼ା ଗ୍ରାମରୁ ଆର୍ଥିକ ବର୍ଷ 2025-26ରେ ଏହି ଗ୍ରାମରେ ଝିଙ୍କଡଲିଠାରେ ଗଡ଼ର ଛକ ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କାର ରାସ୍ତା କାମ ପାଇଁ ମଞ୍ଜୁର ହୋଇଥିଲା, ଯାହାର ଅଣକୁଶଳୀ ଶ୍ରମିକ ଅଂଶ 3,48,286 ଟଙ୍କା। କିନ୍ତୁ ଲୋକଙ୍କ ଅନାବଶ୍ୟକ ସ୍ଥଳରେ ଜଙ୍ଗଲ ଉପରେ ମୂଲ୍ୟବାନ ଗଛଗୁଡ଼ିକୁ କାଟିବା ସହ 2 ମାସ ପର୍ଯ୍ୟନ୍ତ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଏ ଓ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ପ୍ରତିନିଧିଙ୍କ ନିଜ ଲୋକ ଆସି ଲୋକଙ୍କଠାରୁ ଟଙ୍କା ନେଇଯାଉଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି।
ସୁଭାଷ ପାଇକ, ଖସଡ଼ା। ଏ ରାସ୍ତାରେ ମେସିନ୍ ଲଗେଇ କାମ କରିବାର ଆଉ ଆମକୁ ଆଗରେ କାମ ଡାକିବାର କାହିଁ ବା ଏଇ କାମରେ ଆମକୁ ଡାକିନି ଆଉ ଆମେ ଆସିନୁ କାମକୁ। ନାଇଁ, ଆମେ କିଛି କହିନୁ ଯେ ତାଙ୍କେ କାହିଁ ଡାକିନ୍ତି ତ ଆମେ ଯାଇନୁ କାମକୁ। ଆଉ ତାଙ୍କେ ଲୋକ ଦେଖିକି ତ ଡାକିକି ଆକାଉଣ୍ଟ ଛାଡୁଛନ୍ତି ପଇସା, ତାଙ୍କେ କେମିତି କରିକି ଆଣିକି ଉଠଉଛନ୍ତି ଆଉ କିଏ ଜାଣି ସେଇଟା ମୁଁ ତ କହିପାରିବିନି, କରୁଥିବେ ତାଙ୍କେ ଆଉ।
ବିଦ୍ୟାଧର ନାୟକ, ଖସଡ଼ା। ରାସ୍ତା ଖାଣ୍ଡି ଜେସିବିରେ ଆଗା ତିଆରି ହେଇଛି। ରାସ୍ତା କାମ ହେଇକି ବର୍ଷେ ହେଇଗଲାନି। ପଇସା ପାଉଛନ୍ତି ବୋଲେ ସେ ତ କାମ ବର୍ଷେ ହେଇଗଲାନି, ଏବେ ଖାଲି ଫଟୋ ଉଠେଇ ଉଠେଇ ଆଗ ପଇସା ଉଠଉଛି। ତାଙ୍କେ କେମିତି ଉଠଉଛନ୍ତି?
ତେବେ ବିନା କୌଣସି କାମ ନକରି ଲୋକଙ୍କ ଆକାଉଣ୍ଟକୁ ଟଙ୍କା କେମିତି ଗଲା, ତାହା ଏବେ ମନୋରେଗା ଯୋଜନାର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଏହି ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଗାଁର ବନ ସୁରକ୍ଷା ସମିତି ସଭାପତି ଦେବରାଜ ପାଇକ ଦାବି କରିଛନ୍ତି। ଗଜପତି ଜିଲ୍ଲା ବ୍ୟୁରୋ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।